News Views, News Views.
ଆଚ୍ଛା ଶୁଣନ୍ତୁ, ମୂଳଧନ 4 ଟଙ୍କାକୁ ଲାଭ 4000। ଶୁଭିଲାନି? ମୂଳଧନ 4 ଟଙ୍କାକୁ ଲାଭ 4000। ଆପଣ କହିବେ କ'ଣ ଡକାୟତି ହେଉଛି? କେଉଁ ବ୍ୟାଙ୍କ ଏମିତି ଦେଇପାରିବ ଆଜ୍ଞା? ବ୍ୟାଙ୍କ କାହିଁ ଦେବ ଆଜ୍ଞା? ଇଏ ବଟିକା ଏମିତିଆ ଲାଭ ଦେଉଛି। ଆମେ ତ ଯାହା ଜାଣିଛୁ, ଏ ବଟିକା ବିପି ଥିବା ଲୋକ ଖାଆନ୍ତି, ଖାଇଲେ ଟିକେ ଭଲ ନିଦ হয়। ହେଲେ ଇଏ ଆଉ କି ଲାଭ ଦେଲା? ସେଇଠି ଖେଳ। ଖାଲି ବୁଦ୍ଧି ଖର୍ଚ୍ଚ କରି ୟାକୁ କାମରେ ନଗେଇ ଜାଣିଲେ ହେଲା। ହେଲେ ଆମେ ଜାଣିଅଛୁ ଆପଣଙ୍କ ପାଖରେ ଏତେ ବୁଦ୍ଧି ନାହିଁ, ଆମ ପାଖରେ ଏତେ ବୁଦ୍ଧି ନାହିଁ। ଅବଶ୍ୟ ଆପଣଙ୍କର ଆମ ପାଖରେ ସିନା ନାହିଁ, ଇଏ ମହାନ କଳାକାର ଠେଇ ସେ ବୁଦ୍ଧି ସବୁ ଖୁନ୍ଦି ହେଇକି ଅଛି। ତେଣୁ ଏମନ୍ତ ମହାନ କଳାକାରଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉ। ଆପଣ କହିବେ ସ୍ୱାଗତ ତ କଲ, ଏବେ ସିଏ ବଟିକାର କେମିତି ସଦୁପଯୋଗ କରୁଥିଲେ କୁହ ଆଜ୍ଞା। ସେ କଥା ପୁଲିସ ବାବୁ କହିବେ, ଆମେ କିଆ କହିବୁ? ଶୁଣନ୍ତୁ।
ତାର ମୋଡସ୍ ଅପରାଣ୍ଡି ହେଲା ଲୋକଙ୍କ ସହିତ, ପ୍ୟାସେଞ୍ଜରମାନଙ୍କ ସହିତ ଦୋସ୍ତି କରିକିରି ବିଶ୍ୱାସ ଜମେଇକରି ତାଙ୍କୁ ଚାରେ, ତାଙ୍କୁ ଫ୍ରୁଟିରେ, ତାଙ୍କୁ ବିସ୍କୁଟରେ ଏସବୁ ନିଶା ଟ୍ୟାବଲେଟ୍ ଖାଇବାକୁ ଦେଇ ତାଙ୍କୁ ଅଚେତ କରି ତାଙ୍କ ଜିନିଷପତ୍ର ଲୁଟପାଟ କରେ। ଆଉ
ବୁଝିପାରିଲେ କିଛି? ଘଟଣା ହେଉଛି ଆଜ୍ଞା, ଏ ମହାଶୟ ଜଣଙ୍କ ଟ୍ରେନ୍ରେ ଯାଉଥିବା ଯାତ୍ରୀଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ି ସେମାନଙ୍କୁ ଚା ବିସ୍କୁଟରେ ବଟିକା ଦେଇକି ନିଶାରେ ଶୁଆଇ ଦେଉଥିଲେ, ତାପରେ ତାଙ୍କ ଜିନିଷପତ୍ର ଲୁଟି ନେଉଥିଲେ। ମାନେ ଗୋଟେ ବାକ୍ୟରେ କହିଲେ ଇଏ ଆମର ନିଶା ଦିଆ ଲୁଟେରା।
ଟ୍ରେନ୍ରୁ ଯାତ୍ରୀମାନଙ୍କ ସହିତ ମିଳାମିଶା ହେଲା ପରେ ସେମାନଙ୍କୁ ବିସ୍କୁଟ, ଚା, ଯେକୌଣସି ଖାଇବା ଜିନିଷରେ ମିଶାଇକିରି ଦେଇଦେଲା ପରେ ସେମାନେ ନିଶାରେ ବେହୋସ ହେଇଯାଆନ୍ତି। ତାପରେ ତାଙ୍କର ଜିନିଷ ଆମେ ଲୁଟୁ।
ହେଲେ ଏମିତିଆ ଲୁଟୁ ଲୁଟୁ ସମ୍ବଲପୁର ରେଳବାଇ ପୁଲିସଙ୍କ ସାଙ୍ଗରେ ଭାଇଙ୍କର ଭେଟ ହେଇଗଲା। ଏବେ ଟିକେ ମାମୁଁ ଘରକୁ ଆଇଛନ୍ତି। ଆଚ୍ଛା ଭାଇ, ଆପଣ କେତେ ବର୍ଷ ହେଲାଣି ଏ ମହାନ କାମ କରୁଛନ୍ତି?
ମୁଁ ଏ କାମ ପ୍ରାୟ 3 ବର୍ଷ ହେଲା କରୁଛି।
ମୋଟେ 3 ବର୍ଷ? 3 ବର୍ଷ ଭିତରେ କେତେ ଜଣଙ୍କୁ ଲୁଟିଛନ୍ତି?
3 ବର୍ଷ ଭିତରେ ମୁଁ ପ୍ରାୟ 15-20 ଲୁଟ୍ କରିଛି।
15-20। ଆଉ ତାହେଲେ ଭାଇ, ମୁଁ କେମିତି କ'ଣ ଗେମ୍ କରୁଛ ଟିକେ କହୁନା ସଂକ୍ଷେପରେ, ଚୁମ୍ବକରେ।
ଲୋକମାନେ ଯେଉଁମାନଙ୍କ ସାଥିରେ ବୁଲାବୁଲି କରେ, ସେମାନେ ଲୁଟପାଟ କରନ୍ତି। ମୁଁ ତାଙ୍କଠାରୁ ଶିଖିକି 15-20ଟା ନିଜେ ପର୍ସନାଲ୍ କରିଛି।
ଆଚ୍ଛା, ଏମିତିଆ ମହାନ ଲାଇନକୁ କେମିତି ଆଇଲ?
ଜେଲରେ ମୋତେ ମିଛ କେସ୍ରେ ଗୋଟେ ପୁରେଇ ଦେଲେ। ସେଠି ସେମାନଙ୍କ ସହିତ ସବୁ ମିଶାମିଶି ହେଲି। ମିଶାମିଶି ହେଲା ପରେ ବାହାରିଲି। ବାହାରିକିରି ବୁଲାବୁଲି କରୁଥିଲି। ଦେହ ଖରାପ ଯେତେବେଳେ ହେଲା, ଅପରେସନ୍ ହେଇଗଲି। ଅପରେସନ୍ ପରେ ସେମାନଙ୍କ ସାଙ୍ଗ ହେଲି। ଆଉ ସେମାନଙ୍କ ସାଙ୍ଗ ହେଇକିରି, ଆଉ କିଛି ରୋଜଗାର ମୋର ନଥିଲା, ସେମାନଙ୍କ ସାଙ୍ଗ ହେଇକିରି ଏସବୁ କାମ କଲି।
ହଁ, କଥା ଏଠେଇ ଆଉ କ'ଣ? ଭାଇଙ୍କ କହିବା କଥା ହେଲା, ସିଏ ଗୋଟେ ମିଛ କେସ୍ରେ ପଶିକି ଭିତରକୁ ଆସିଲେ, ତାପରେ ସେଠିକା ଲୋକଙ୍କ ସାଙ୍ଗରେ ମିଶିକି କାମ ଶିଖିଗଲେ। କିଏ ଭାଇ, ବାର ବାର ଗିରଫ ହେଇକି ଜେଲକୁ ଆଉଛ, ତଥାପି ତମ କାମଟା ବଦଳୁନି? ଆରେ ଆଉ କିଛି କାମ କରୁନା ନା କିଛି ଶିଖିଗଲା ନାହିଁ?
କାମ କରିପାରିବିନି, ଦେହ ଖରାପ, ମୁଁ କିଛି କାମ କରିପାରିବିନି, ଯାହା ଗାଡ଼ି ଡ୍ରାଇଭିଂ କରିପାରିବି।
ସେ ଆଉ କିଛି କରିପାରିବେନି, ତାଙ୍କ ଦିହ ଖରାପ। ଦିହ ଖରାପ, ଚୋରି କଲା ବେଳକୁ ଦିହ ଭଲ ହେଇଯାଉଛି। ଅବଶ୍ୟ ଭାଇ ବି ଆମର ଯେଉଁ ରାସ୍ତା ଧରିଛନ୍ତି ସେଠି ଲେସ୍ ଇନଭେଷ୍ଟମେଣ୍ଟ ବେସ୍ ଆଚିଭମେଣ୍ଟ। ମାନେ ବଟିକା ଗୋଟେ ଦେଇକି ମିନିମମ୍ ଜଣଙ୍କଠୁ 3-4 ହଜାର ପାଇଯିବେ। କ'ଣ କହୁଥିଲୁ? ମୂଳଧନ 4, ରୋଜଗାର 4000। ଇଏ 4 ଟଙ୍କାକୁ ସେ 4000। ଏମିତିଆ ମଜା ଯିଏ ପାଇଛି ସେ ଅଲଗା ରାସ୍ତାରେ କିଆଁ ଯିବ? ଭାଇ, ସେ ପଇସା ସବୁ କ'ଣ କରୁଛ ମ?
ସେ ପଇସା ସବୁ ଆଣି ଖାଉଛି, ପିଉଛି, ଡ୍ରିଙ୍କସ୍ କରୁଛି, ହୋଟେଲ ବାର ଯାଉଛି।
ଖାଉଛନ୍ତି, ପିଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ହୋଟେଲ ବାର ବି ଯାଉଛନ୍ତି। ହଁ।
ସେ ପଇସା ସବୁ ଆଣି ଖାଉଛି, ପିଉଛି, ଡ୍ରିଙ୍କସ୍ କରୁଛି, ହୋଟେଲ ବାର ଯାଉଛି।
ତାଙ୍କ କଥା ଶୁଣିକି ଆମକୁ ଲାଗୁଛି ଆଜ୍ଞା, ଜୀବନ ଯିବା କଳାଟା ୟାଙ୍କୁ ହିଁ ଜଣା ହୋ। ଆହୁରି ମୁଁ କ'ଣ କହୁଛନ୍ତି ଶୁଣନ୍ତୁ। ଭଲ ରାସ୍ତା ତ କିଛି ମିଳୁନି, ନହେଲେ ସିଏ କାମ କରିଥାନ୍ତେ।
ଭଲ ରାସ୍ତା ତ କିଛି ନାହିଁ। କ'ଣ ଭଲ ରାସ୍ତା ଗୋଟେ ଗୋଟେ ମିଳିଲେ ମୁଁ ବି କାହିଁକି କାମ କରନ୍ତି?
ହଇଓ ଭାଇ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚାରିଆଡ଼େ ଏବେ ଚକଚକିଆ ରାସ୍ତାଘାଟ ସବୁ ହେଉଛି, ତମେ କହୁଛ ଭଲ ରାସ୍ତା କିଛି ଦିଶୁନାହିଁ। ଭଲ ରାସ୍ତା ଯଦି ପାଉନ, ଥାନା ବାବୁଙ୍କୁ ପଚାର, ସିଏ ହିସାବରେ ତମକୁ ଦେଖେଇଦେବେ ଭଲ ରାସ୍ତା।
ଏତେ ଥର ଫରୱାର୍ଡ଼ ହେଲେଣି, 2 ଥର 3 ଥର ଫରୱାର୍ଡ଼ ହେଲେଣି, କାହିଁକି କିଛି ଭଲ ରାସ୍ତା କିଏ ଦେଖାଇ ପାରିଲେନି?
ସେ ତ ଏତେ ଥର ଫରୱାର୍ଡ଼ ହେଲେଣି, କେହି ଦେଖେଇ ପାଇଲେନି। ଆଉ ତାମାନେ ଦୋଷ ଥାନା ବାବୁଙ୍କର। ହଁ, ଏଇ କଥାଟା ଆମେ ବୁଝିଲୁ। ଆଉ ଭାଇ, ତମେ ଭଲ ବୁଝଉଛ ମୋ ରାଣ, ନିଜେ ଆଉ ଲୁଟ୍ ନ କରି ଗୋଟେ ଲୁଟେରା ତାଲିମ କେନ୍ଦ୍ର ଖୋଲ, ମସ୍ତ ରୋଜଗାର ହବ ରାଣ।
ଲୋକମାନେ
ଆଉ କ'ଣ କହିବେ ଆପଣ କୁହନ୍ତୁ ଆଉ?
ସେ ପଇସା ସବୁ ଆଣି ଖାଉଛି, ପିଉଛି, ଡ୍ରିଙ୍କସ୍ କରୁଛି, ହୋଟେଲ ବାର ଯାଉଛି। ଭଲ ରାସ୍ତା ତ କିଛି ନାହିଁ। କ'ଣ ଭଲ ରାସ୍ତା ଗୋଟେ ଗୋଟେ ମିଳିଲେ ମୁଁ ବି କାହିଁକି କାମ କରନ୍ତି?
News, News, Views.